अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ମୋ ରାସ୍ତାରେ ଯେତେ କଣ୍ଟା ବିଛେଇଲେ ବି ଆପଣ ଆମର କିଛି ବି କ୍ଷତି କରିପାରୁନାହାନ୍ତି।
ଇଏ କି ଫାଲତୁ କଥା କହିଯାଉଛ ତମେ?
What? ଫାଲତୁ କଥା? ହସ୍ପିଟାଲରେ ଥିବା ମୋ ମାକୁ ତମ ମାମା ମାନେ ଭବାନୀ ପାହାଡ଼ ସିଂ କିଡନାପ କରିବା ପାଇଁ ଚେଷ୍ଟା କରିଥିଲେ। ମୋର ଏସବୁ କଥା ତମକୁ ଫାଲତୁ ଲାଗୁଛି? ଠିକ ଅଛି, ତମକୁ ଯଦି ମୋ କଥା ଗୁଡାକ ସବୁ ଫାଲତୁ ଲାଗୁଛି, ତମେ ଗୋଟେ କାମ କର। ତମେ ଏବେ ମତେ ଯୋଉ ପ୍ରଶ୍ନଟା ପଚାରୁନ, ତମେ ସେ ପ୍ରଶ୍ନ ତମର ଡିଅରେଷ୍ଟ ମାମାଙ୍କୁ ପଚାର, ତାହେଲେ ଯାଇ ତମକୁ ଠିକ ଉତ୍ତର ମିଳିଯିବ। ଆରେ ପଚାର ୟାଙ୍କୁ, ଇଏ କୋଉ ଜନ୍ମର କି ଶତ୍ରୁତାର ପ୍ରତିଶୋଧ ମୋଠୁ ଆଉ ମୋ ପରିବାରଠୁ ନେବା ପାଇଁ ଚାହୁଁଛନ୍ତି? ଆଜି ପର୍ଯ୍ୟନ୍ତ ତ ମୁଁ ମୋ ମୁହଁ ବନ୍ଦ କରିକି ରଖିଛି, କିନ୍ତୁ ଯୋଉଦିନ ମୁଁ ମୋ ମୁହଁ ଖୋଲିବି ଆଉ ୟାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି, ତାହେଲେ ଇଏ କାହା ଆଗରେ ମୁହଁ ଦେଖେଇବା ଅବସ୍ଥାରେ ବି ରହିବେନି।
ବହୁତ ହେଇଗଲା, ବହୁତ ହେଇଗଲା ପ୍ରିୟା। ତମର ଏଠି ଏ ନାଟକ କରିବା କିଛି ବି ଦରକାର ନାହିଁ। ଆଉ ଏମିତିରେ ବି ତମେ ମାମାଙ୍କ ସହିତ ଆଗରୁ ଯାହା ସବୁ କରିଥିଲ, ସେଥିପାଇଁ ମୁଁ ଏଯାଏଁ ତମକୁ କ୍ଷମା କରିନି। ଆଉ ତାପରେ ବି ତମେ ଆମ ଘରକୁ ଆସି ମାମାଙ୍କ ସହିତ ଏମିତି କଥାବାର୍ତ୍ତା କରୁଛ।
ମୁଁ କିଛି ଭୁଲ କରୁନି। ମୁଁ ଏଠି ଯାହା ବି କହୁଛି ସତ କହୁଛି। ଆଉ ତମ ମାମାଙ୍କ ମୁହଁରୁ ବି ମୁଁ ସତ କଥା ଜାଣିବା ପାଇଁ ଚାହୁଁଛି। ମୁଁ ଜାଣିବା ପାଇଁ ଚାହୁଁଛି କି କାହିଁକି ସିଏ ହସ୍ପିଟାଲକୁ ଦିଟା ଗୁଣ୍ଡା ପଠେଇ ମୋ ମାକୁ କିଡନାପ କରିବା ପାଇଁ କଣ ପାଇଁ ଚେଷ୍ଟା କରିଥିଲେ? କୁହନ୍ତୁ ଭବାନୀ ପାହାଡ଼ ସିଂ, ମୋ ପ୍ରଶ୍ନର ଏବେ ଉତ୍ତର ଦିଅନ୍ତୁ। କଣ ପାଇଁ ମୋ ମା ସହିତ ଏମିତି କରିଥିଲେ? ମୋ ମା ଆପଣଙ୍କର ଏମିତି କି ଭୁଲ କରିଥିଲା? ମୋ ପ୍ରଶ୍ନର ଜବାବ ଦିଅନ୍ତୁ। କୁହନ୍ତୁ ଭବାନୀ ପାହାଡ଼ ସିଂ, କୁହନ୍ତୁ। ଆପଣଙ୍କୁ ଆଜି ମୋ ପ୍ରଶ୍ନର ଜବାବ ଦେବାକୁ ହିଁ ହବ।
ପ୍ରିୟା!
ବିଷ୍ଣୁ, ତମ ଅଜାଣତରେ ହେଲେ ବି ବାଡ଼ୁଅ ପାଣି ମୋ ଉପରେ ପଡ଼ିଲା। ଏଥିରୁ ବଡ଼ ସଂକେତ ଆଉ ତମ ପାଇଁ କ'ଣ ବା ହେଇପାରେ?
କଲେକ୍ଟର ମୃତ୍ୟୁଞ୍ଜୟ ବାବୁ, ଆପଣ ଏ ମାନସିକ ରୋଗୀ ଝିଅଟାକୁ ଏଠୁ ସାଙ୍ଗେ ସାଙ୍ଗେ ନେଇଯାଆନ୍ତୁ। ଇଏ କେବଳ ବାହାଘରରେ ଆସିକି ହଙ୍ଗାମା କରୁଛି, ଆଉ କିଛି ନୁହେଁ।
ଭବାନୀ ମ୍ୟାଡମ, ପ୍ରିୟା ମ୍ୟାଡମ ତାଙ୍କ ମାଙ୍କ ସୁରକ୍ଷା ପାଇଁ ଚିନ୍ତାରେ ଅଛନ୍ତି, ଆଉ ତା କାରଣ କ'ଣ ଆପଣ ଠିକ୍ ଜାଣିଛନ୍ତି। ଆପଣ ତ ଜାଣିଥିବେ, ହସ୍ପିଟାଲରେ ତାଙ୍କ ମାଙ୍କର ଅକ୍ସିଜେନ ମାସ୍କ ବାହାର କରିକି ତାଙ୍କୁ ମାରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ଆପଣ ଗୋଟେ କଥା ଜାଣିନଥିବେ, ଏସବୁ ଘଟଣା ଘଟିବା ପୂର୍ବରୁ ଆପଣ ଯେତେବେଳେ ତାଙ୍କ ମାଙ୍କ କ୍ୟାବିନକୁ ଯାଇଥିଲେ, ସେ ଫୁଟେଜ CCTV କ୍ୟାମେରାରେ ରେକର୍ଡ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।